ଆସନ୍ତା ରାଷ୍ଟ୍ରପତି ନିର୍ବାଚନ ଲାଗି ବିରୋଧୀଙ୍କର ପୁଣି ମେଳି। ଆଜି ଏନସିପି ମୁଖ୍ୟ ଶରଦ ପାଓ୍ବାରଙ୍କ ବାସଭବନରେ ବସିବ ବିରୋଧୀଙ୍କ ବୈଠକ। ତେବେ ଏହି ବୈଠକରେ ତୃଣମୂଳ କଂଗ୍ରେସ ନେତ୍ରୀ ମମତା ବାନାର୍ଜୀ ଯୋଗଦେବାର ସମ୍ଭାବନା ନଥିବା କୁହାଯାଉଛି। ତେବେ ପ୍ରାର୍ଥୀ ହେବା ପାଇଁ ବିରୋଧୀ ଦଳଙ୍କ ପ୍ରସ୍ତାବକୁ ଗତକାଲି ପ୍ରତ୍ୟାଖ୍ୟାନ କରିଦେଇଥିଲେ ପଶ୍ଚିମବଙ୍ଗର ପୂର୍ବତନ ରାଜ୍ୟପାଳ ଗୋପାଳକୃଷ୍ଣ ଗାନ୍ଧୀ। ପୂର୍ବରୁ ଏନସିପି ମୁଖ୍ୟ ଶରଦ ପାଓ୍ବାର ଓ ଜମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ଫାରୁକ ଅବଦୁଲ୍ଲା ମଧ୍ୟ ରାଷ୍ଟ୍ରପତି ପ୍ରାର୍ଥୀ ହେବା ପାଇଁ ବିରୋଧୀ ଦଳର ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଦେଇଥିଲେ। ତେବେ ଗତ 15 ତାରିଖରେ ତୃଣମୂଳ କଂଗ୍ରେସ ସୁପ୍ରିମୋ ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ନେତୃତ୍ୱରେ ବସିଥିବା ବିରୋଧୀ ଦଳଙ୍କ ବୈଠକରେ ରାଷ୍ଟ୍ରପତି ପ୍ରାର୍ଥୀ ପାଇଁ ଗୋପାଳକୃଷ୍ଣ ଗାନ୍ଧୀଙ୍କ ନାଁ ପ୍ରସ୍ତାବ ଦିଆଯାଇଥିଲା। ବୈଠକରେ ଶରଦ ପାଓ୍ବାର ପ୍ରାର୍ଥୀ ହେବା ପାଇଁ ମନା କରିଥିଲେ। ଏହାପରେ ଖୋଦ୍ ମମତା ବାନାର୍ଜୀ ମହାତ୍ମା ଗାନ୍ଧୀଙ୍କ ନାତି ଗୋପାଳକୃଷ୍ଣଙ୍କ ନାଁ ପ୍ରସ୍ତାବ ଦେଇଥିଲେ।